ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କଦଳୀ ମଞ୍ଜା। ମୁଁ ଏବେ କେବେ କରିନି କି ଖାଇନି। ଆଜି ଯାଉଛି ନୂଆ ଡିସ୍ ଗୋଟେ କରିବା ପିଠଉ ଏଥିରେ। ଚାଲନ୍ତୁ ତାକୁ କାଟିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଳୁ 3ଟା ସିଝେଇକି ରଖିଦେଇଛି। ତାପରେ କ'ଣ କଲି, ଯେଉଁ କଦଳୀ ଭଣ୍ଡା, କଦଳୀ ମଞ୍ଜାଟା ତାକୁ ମୁଁ କାଟିଦେଲି। କାଟିଦେଇକି ସିଝେଇଦେଲି। ସିଝେଇ ଦେଇକି ତାକୁ ଛାଣିଦେବା ଭଲ ଭାବରେ, ସେ ପାଣି ନିଗିଡ଼ିଯିବ। ତାପରେ କ'ଣ କରିବା, ଆଳୁ ଚକଟିବା। ଆଳୁଟା ଜାଗା ଘିତି ଆଇଲି ସାଙ୍ଗମାନେ, ସେଇଟାରେ ଜାଗା ହେଲାନି। ଆଉ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଟିକେ ଭଲ ଭାବରେ ଚକଟି ଦେବା। ଚକଟି ଦେଇକି କ'ଣ କରିବା, ଆମେ ଏଠି ସବୁ ଥୋଇଛି। ଏଇଟା ବୁଟ ଗୁଣ୍ଡା, ଏଇଟା ଚାଉଳ ଗୁଣ୍ଡା, ଲଙ୍କା ଗୁଣ୍ଡା, ହଳଦୀ ଗୁଣ୍ଡା, ତାକୁ ଆମେ ସବୁ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଚକଟାଟା ହେଇଗଲା। ତାପରେ ଆମେ ବରା କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ତାୱାଟା ତାତିଗଲାଣି। ଚାଲନ୍ତୁ ବରା ଆମେ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ପିଠଉ ଏଥରକ ହେଇଗଲାଣି। ଏଥରକ ଆମେ କାଢ଼ିଦେବା। ସବୁ ଗୁଡ଼ାକ କାଢ଼ିଦେବା, ଦେଖିବା କେମିତି ହେଇଛି, ଟେଷ୍ଟ କରିବେ। ଖାଇକି ଟେଷ୍ଟ କରିକି ଦେଖ। ଦେଖନ୍ତୁ ସାଙ୍ଗମାନେ, ଆମର ଆଉ କେମିତି ବାଲକୁନିରେ ଆମର ବଗିଚା କରିଛୁ, କେମିତି ହେଇଛି?
ବଢ଼ିଆ ହେଇଛି।
ଆଉ ଏ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ଜୟ ଜଗନ୍ନାଥ ସାଙ୍ଗମାନେ।